ଝାରସୁଗୁଡ଼ା ପାଇଁ ତିନି ଦଳ ୟା ଭିତରେ ପ୍ରାର୍ଥୀ ଘୋଷଣା କରିସାରିଲେଣି, ତେଣୁ କେମିତି ଜମିବ?
ଆମର ଜମିଯିବ। ଆମର ଯୋଉ ପାଣ୍ଡେ ୟଙ୍ଗ ଟୋକା, ତା ବାପା ତିନିଥର ଏମଏଲଏ ଥିଲେ ଏବଂ ସେ ଭଲ ୱାର୍କର, ଲୋକଙ୍କ ସାଥିରେ ଅଛି। କଂଗ୍ରେସ ବି ପୁରା ଅଣ୍ଟା ଭିଡ଼ିଲାଣି। ଇଏ ଯୋଉ ବାଇ ଇଲେକ୍ସନଟା ପୁରା ଘର୍ଷଣ ହବ ଏକଦମ। ସେ ଘର୍ଷଣରେ ହାତ ଫିଟିକି ବାହାରି ଆସିବ।
ଭାଇ, ନରସିଂହ ମିଶ୍ର ଇସ୍ତଫା ଦେବେ କହୁଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେବେ 24ରେ, କେମିତି ଦେଖୁଛନ୍ତି?
ତାକୁ ବୟସ ହେଇଗଲାଣି, ଆଉ ସେ କାହିଁକି ସେଥିରେ?
ତଥାପି ଦଳ ପାଇଁ କ୍ଷତି ପହଞ୍ଚେଇବ?
ନା।
ବିଧାନସଭାରେ ଯୋଉ
ନା, ସେ ଦଳ ଛାଡ଼ିବେନି, ଦଳ ଛାଡ଼ିବେନି, କିନ୍ତୁ ଅତ୍ୟଧିକ ବୃଦ୍ଧ ହେଇଗଲାଣି।
ସେ କହୁଛନ୍ତି ଯଦି ତାଙ୍କୁ ଠିଆ କରାଯିବ ତାପରେ ଦଳ ଛାଡ଼ିଦେବେ, ଯଦି ବାଧ୍ୟ କରାଯିବ।
କିଏ?
ନରସିଂହ କହୁଛନ୍ତି ଯେ ତାଙ୍କୁ ବାଧ୍ୟ
ନା, ସେ ଠିଆ ହେବେନି। ତାଙ୍କର ଅବସ୍ଥା ଶୋଚନୀୟ, ବୟସ ବହୁତ ବଢିଗଲାଣି। ଏ ଖରାରେ ବୁଲେଇକି ତାକୁ ଆମେ ମାରିବୁ?
ତଥାପି କଂଗ୍ରେସ କ୍ଷତି ସହିବନି ଗୋଟେ?
କିଛି ହବନି, ତାଙ୍କ ପୁଅ ରେଡି, ତାଙ୍କ ପୁଅ ରେଡି।
ବିରୋଧୀ ଶାଣିତ ହବନି?